ହ୍ୟାଲୋ ପିଲାମାନେ, ମଧୁ ଆପର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୁମ ସାହିତ୍ୟ ସିନ୍ଧୁ ବହିର ମଙ୍ଗଳେ ଅଇଲେ ଉଷା କବିତାଟି ପଢୁଥିଲେ। ପୂର୍ବ ଶ୍ରେଣୀରେ ଆମେ ତାର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦକୁ ପଢି ସାରିଛେ। ଆଜି ଆମେମାନେ ପଢିବା ପଞ୍ଚମ ଓ ଷଷ୍ଠ ପଦ। ଆଚ୍ଛା ପିଲାମାନେ, କହିଲ ଦେଖି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ହଁ, କବି ଗଙ୍ଗାଧର ମେହର। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ପଢୁଥିଲେ ଯେ ପ୍ରକୃତି ରାଣୀ ଉଷା ପ୍ରଶାନ୍ତ ରୂପଧାରିଣୀ ଏକ ଯୋଗେଶ୍ୱରୀ ବେଶରେ ସତୀ ସୀତାଙ୍କର ଦୁଃଖ ଲାଘବ ପାଇଁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି। ଉଷା ଦେବୀଙ୍କର ନିର୍ଦ୍ଦେଶରେ ଆଶ୍ରମର ପ୍ରକୃତି ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନୃତ୍ୟ, ସଙ୍ଗୀତ ଓ ବାଦ୍ୟ ପରିବେଷଣ ସହିତ ସୀତାଙ୍କର ସ୍ତୁତିଗାନ କରିଛି। ବାଲ୍ମୀକିଙ୍କ ଆଶ୍ରମ ନିବାସୀ ମୁନିମୁଖ ନିଃସୃତ ଓଙ୍କାର ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ପ୍ରଭାବିତ କରିଛି। ଏବେ ଆମେ ପଢିବା ପଞ୍ଚମ ପଦକୁ। ପିଲାମାନେ ଦେଖ, ପଞ୍ଚମ ପଦକୁ ଆମେ ଆବୃତ୍ତି କରିନେବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ପିଲାମାନେ, ଏବେ ଆମେ ତାର କଠିନ ଶବ୍ଦ ଗୁଡ଼ିକୁ ଦେଖିନେବା। ଦେଖ, ଲେଖାଯାଇଛି ଏଠି ବ୍ରହ୍ମଚାରିଣୀ, ଅନୁକମ୍ପା, ବୈଦେହୀ, ତମସା। ଦେଖ, ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଅର୍ଥାତ ଯେଉଁ ମହିଳାମାନେ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରନ୍ତି। ଅର୍ଥାତ୍ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଅନେକ ଗୁଡ଼ିଏ ତପସ୍ୱିନୀ ଥିଲେ, ସେମାନଙ୍କୁ ବ୍ରହ୍ମଚାରିଣୀ କୁହାଯାଉଥିଲା, କାରଣ ସେମାନେ ଆଶ୍ରମରେ ରହିକି ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରୁଥିଲେ। ସେମାନେ ତାଙ୍କ ସଂସାର ଠାରୁ ବହୁତ ଦୂରରେ ରହୁଥିଲେ ବା ସଂସାର ତ୍ୟାଗ କରିସାରିଥିଲେ। ତାପରେ ଆମେ ଦେଖିବା ଅନୁକମ୍ପା। ଅନୁକମ୍ପା ହେଉଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ ଜଣେ ବୃଦ୍ଧା ତପସ୍ୱିନୀ, ଯିଏ ବାଲ୍ମୀକିଙ୍କ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲେ। ବୈଦେହୀ। ବୈଦେହୀ ବିଦେହ ରାଜର ରାଜକନ୍ୟା ବା ସତୀ ସୀତା ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ। ତମସା। ତମସା ହେଉଛି ଏକ କ୍ଷୁଦ୍ର ନଦୀର ନାମ ବା ଗୋଟେ ଛୋଟିଆ ନଦୀର ନାମ, ଯାହା ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହୋଇଛି। ଏବେ ଆମେ ଦେଖିବା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଦେଖ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଅର୍ଥାତ୍ ଯେତେବେଳେ ଆଗରୁ ଆମେ ପଢିଛେ, ବାଲ୍ମୀକିଙ୍କ ଆଶ୍ରମରେ ପ୍ରକୃତି ରାଣୀ ଉଷା ସତୀ ସୀତାଙ୍କର ଦର୍ଶନ ପାଇଁ ଆସି ଉପଗତ ହେଇଛନ୍ତି, ଏକ ଯୋଗେଶ୍ୱରୀ ବେଶରେ ଅବତରଣ କରିଛନ୍ତି। ତେଣୁ ଯେତେବେଳେ ଉଷାଙ୍କର ଆଗମନ ହେଇଛି, କିନ୍ତୁ ସେ ମୁହୂର୍ତ୍ତରେ ଶୋକ ପ୍ରାଣ ସନ୍ତପ୍ତା ବା ଭଗ୍ନ ହୃଦୟ ନେଇ ସତୀ ସୀତା ନିର୍ବାସିତ ଜୀବନ ଯାପନ ଅତିବାହିତ କରିଥିବାରୁ ଦୁଃଖରେ କଣ ହେଇଛନ୍ତି ନା ରାତ୍ର ଯାପନ କରିଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଶଯ୍ୟା ତ୍ୟାଗ କରିନାହାନ୍ତି ବା ଶୟନରୁ ଉଠି ନାହାନ୍ତି। ଏସବୁକୁ ଦେଖିକି ଆଶ୍ରମର ଜଣେ ବୟୋଜ୍ୟେଷ୍ଠା ବ୍ରହ୍ମଚାରିଣୀ ତପସ୍ୱିନୀ, ତାଙ୍କ ନାଁ ହଉଛି ଅନୁକମ୍ପା, ସେ ଯାଇ ସତୀ ସୀତା ବା ଜନକ ନନ୍ଦିନୀ ସୀତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ନିଦ୍ରାଭଙ୍ଗ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସେ ସୀତାଙ୍କ ନିକଟକୁ ଯାଇକି ଗମ୍ଭୀର ସ୍ୱରରେ, ଅର୍ଥାତ୍ ଧୀର ଭାବରେ, ଜଣେ ମା ଭଳି ସନ୍ତାନକୁ ଅନୁଶାସନ କରିବା ଭଙ୍ଗୀରେ ସେ ତାକୁ କହିଛନ୍ତି, ଉଠ ବୈଦେହୀ। ବୈଦେହୀ ବୋଲି ସମ୍ବୋଧନ କରିଛନ୍ତି। ବୈଦେହୀ ହେଲା ବିଦେହର ରାଜକନ୍ୟା। ସୀତାଙ୍କୁ ବୈଦେହୀ ବୋଲି ସମ୍ବୋଧନ କରି କହିଛନ୍ତି, ହେ ବୈଦେହୀ, ତୁମେ ଶଯ୍ୟା ତ୍ୟାଗ କର। କାରଣ ଉଷା କଣ କରିଛନ୍ତି ନା ଉଷା ସୁକୁମାର ଦେହୀ, ସୁକୁମାର ଦେହୀ ପ୍ରକୃତି ରାଣୀ ଉଷା ତୁମର ଦର୍ଶନ ନିମିତ୍ତ ଆସି ଆଶ୍ରମରେ ଉପସ୍ଥିତ ଅଛନ୍ତି ବା ବହୁ ସମୟରୁ ତୁମର ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ଅର୍ଥାତ୍ ସୁକୁମାର ଦେହୀ ଉଷା ଆଶ୍ରମରେ ଉପସ୍ଥିତ ତୁମର ଦର୍ଶନାଭିଳାଷୀ ହୋଇ, ତେଣୁ ତୁମେ ତାଙ୍କୁ ବିଧିପୂର୍ବକ ଦର୍ଶନ ଦେଇ ତୋଷ ବିଧିରେ, ଅର୍ଥାତ୍ ବିଧିପୂର୍ବକ ଦର୍ଶନ ଦେଇ, ଗୁରୁଜନ ମାନଙ୍କୁ ଯୋଉଭଳି ଦର୍ଶନ ଦେବା କଥା ସେଇଭଳି ତୁମେ ତାଙ୍କୁ ବିଧିପୂର୍ବକ ଦର୍ଶନ ଦେଇ ସନ୍ତୁଷ୍ଟ ପ୍ରଦାନ କର। ଏବଂ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏବଂ ଆଶ୍ରମ ନିକଟରେ ପ୍ରବାହିତ ହୋଇଥିବା ତମସା ନଦୀଟିକୁ ଆମେ କଣ କରିବା ନା ଶଯ୍ୟା ତ୍ୟାଗ କର, ସ୍ନାନ ଉଦ୍ଦେଶ୍ୟରେ ଯିବ ତୁମର ନିତ୍ୟକର୍ମ ସମାପନ ପାଇଁ। ତେଣୁ ତମସା ନଦୀ ମଧ୍ୟ ତୁମକୁ କୋଳାଗ୍ରତ କରି ସୁଖ ଲାଭ କରିବା ଉଦ୍ଦେଶ୍ୟରେ ବହୁ କାଳରୁ ଅପେକ୍ଷା କରି ରହିଛି। ଏବେ ଆମେ ତାର ଭାବାର୍ଥକୁ ଦେଖିନେବା ପିଲାମାନେ। ଦେଖ, ମୁଁ ତୁମକୁ କହୁଛି, ତା ଭାବାର୍ଥକୁ ଜାଣିବା ପୂର୍ବରୁ ଦେଖ କେମିତି ଅନୁକମ୍ପା ସୀତାଙ୍କ ନିକଟକୁ ଆସିକି ତାଙ୍କୁ ଉଷାଙ୍କର ଆଗମନର ଶୁଭବାର୍ତ୍ତା ପ୍ରଦାନ କରିଛନ୍ତି। ଏବଂ ଆଶ୍ରମ ନିକଟରେ ପ୍ରବାହିତ ତମସା ନଦୀର ଚିତ୍ର ତମେ ଏଇଟା ଦେଖିପାରୁଥିବ। ଏଇ ତମସା ନଦୀକୁ ସ୍ନାନ ଉଦ୍ଦେଶ୍ୟରେ ଯିବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଦେଖ, ଦାରୁଣ ଦୁଃଖରେ ଭଗ୍ନ ହୃଦୟା ନିର୍ବାସିତା ସୀତା ଶଯ୍ୟା ତ୍ୟାଗ କରିବା ବିଳମ୍ବ ଦେଖି ଆଶ୍ରମର ବୟୋଜ୍ୟେଷ୍ଠା ତପସ୍ୱିନୀ ଅନୁକମ୍ପା ସତୀ ଶିରୋମଣି ସୀତାଙ୍କର ନିଦ୍ରାଭଙ୍ଗ ନିମିତ୍ତ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଉଷାଙ୍କ ଆଗମନର ଶୁଭବାର୍ତ୍ତା ପ୍ରଦାନ କରିଛନ୍ତି। ଶଯ୍ୟା ତ୍ୟାଗ କରି ଦର୍ଶନାଭିଳାଷୀ ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ ଥରେ କୋଳାଗ୍ରତ କରି ସୁଖ ଲାଭ ନିମନ୍ତେ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିବା ତମସା ନଦୀକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ସୀତାଙ୍କୁ ନିବେଦନ କରିଛନ୍ତି। ତାପରେ ଆମେ ଷଷ୍ଠ ପଦଟିକୁ ଯିବା। ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଏହାର କଷ୍ଟ ଶବ୍ଦ ଗୁଡ଼ିକୁ ପିଲାମାନେ ଦେଖିନିଅ। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ହୃଦ ଶିଶିର ଅର୍ଥାତ୍ ପଦ୍ମ ଫୁଲର ପାଖୁଡାରେ ପଡିଥିବା କାକର ବିନ୍ଦୁ ବା ପଦ୍ମ ଫୁଲର ହୃଦୟରେ ପଡିଥିବା କାକର ଟୋପା ବା ଶିଶିର ବିନ୍ଦୁ। ଖର ରଶ୍ମିର, ଖର ରଶ୍ମିର ଅର୍ଥ ସେଇ କାକର ବିନ୍ଦୁ ଉପରେ ପଡିଥିବା ସୂର୍ଯ୍ୟଙ୍କର କିରଣ। ଖର ରଶ୍ମିର ଅର୍ଥ କଣ? ସୂର୍ଯ୍ୟଙ୍କର କିରଣ। ଚିତ୍ତ ଫଳକେ, ଚିତ୍ତ ମାନେ କଣ? ହୃଦୟ। ଫଳକେ ମାନେ ପରଦା ହବ, କିନ୍ତୁ ଏଠି ହୃଦୟରେ ବା ହୃଦୟ ପଟରେ, ହୃଦୟ ଫଳକରେ, ପୟରେ ଚରଣ ଯୁଗଳରେ, ପୟରେ ନମି ଅନୁକମ୍ପା ପୟରେ, ପୟର ଅର୍ଥ କଣ? ଚରଣ ଯୁଗଳରେ ବା ପାଦ ତଳେ ପ୍ରଣାମ କରି ବନ୍ଦିଲେ ଉଷାର ପଦ ସବିନୟରେ। ସବିନୟରେ ଅର୍ଥ ବିନମ୍ରତାର ସହିତ ବା ନମ୍ରତାର ସହିତ, ବିନମ୍ର ଭାବରେ କଣ କରିଛନ୍ତି ନା ଉଷାଙ୍କର ପଦ ବନ୍ଦନା କରିଛନ୍ତି। ଏବେ ପିଲାମାନେ ଆମେ ତାର ଭାବାର୍ଥକୁ ଦେଖିନେବା। ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଅର୍ଥାତ୍ ପଦ୍ମ ଫୁଲରେ ପଡିଥିବା କାକର ବିନ୍ଦୁରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡେ, କାରଣ ପଦ୍ମଫୁଲ ସୂର୍ଯ୍ୟଙ୍କର ଆଗମନରେ ହିଁ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ ଏବଂ ପଦ୍ମଫୁଲ ପ୍ରସ୍ଫୁଟିତ ହବା ସମୟରେ ତାର ହୃଦୟରେ ଥିବା ପଦ୍ମଫୁଲର ପାଖୁଡା ହୁଏ, ସେତେବେଳେ ପ୍ରସ୍ଫୁଟିତ ହୁଏ। ପ୍ରସ୍ଫୁଟିତ ହେଲା ବେଳେ ସୂର୍ଯ୍ୟଙ୍କର କିରଣ ତ ଆଗମନ କରିଥାଏ ଏବଂ ସକାଳ ସମୟରେ, ପ୍ରଭାତକାଳୀନ ସମୟରେ ସେ ଯୋଉ କାକର ବିନ୍ଦୁ ଗୁଡ଼ିକ ତା ପାଖୁଡାରେ ପଡିଥାଏ, ସେଇ କାକର ବିନ୍ଦୁ ଉପରେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣଟି ପଡେ, ତାହା କଣ ହୁଏ? ପ୍ରତିବିମ୍ବିତ ହୁଏ ବା ଝଟକି ଉଠେ। ସେହିଭଳି ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଅର୍ଥାତ୍ ପଦ୍ମଫୁଲର ହୃଦୟରେ ପଡିଥିବା କାକର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ଭଳି ପଡି ପ୍ରତିବିମ୍ବିତ ହେବା ସଦୃଶ ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ନିଜର ଶୋକ ଜର୍ଜରିତ ହୃଦୟ। କାହାର ଶୋକ ଜର୍ଜରିତ ହୃଦୟ ନା ସତୀ ସୀତାଙ୍କର। ତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କଣ ପିଲାମାନେ? ନା ରାମଚନ୍ଦ୍ର ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଥିଲେ, ତେଣୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହେଇଥିଲା, ସେ ଦୁଃଖରେ ଭାଙ୍ଗି ପଡିଥିଲେ। ତେଣୁ ତାଙ୍କର ସେ ଭଗ୍ନ ହୃଦୟରେ, ଶୋକ ସନ୍ତପ୍ତା ହୃଦୟରେ କଣ କରିଥିଲେ ନା କରି ଚିତ୍ରିତ ବୀର ରାମ ମୂରତି, ତାଙ୍କର ସ୍ୱାମୀ ଯେହେତୁ ସେ ଜଣେ କଣ ପତ୍ନୀ ବ୍ରତ ଆଚରଣ କରୁଥିଲେ, ରାମଚନ୍ଦ୍ରଙ୍କର ଅଯୋଧ୍ୟାର ରାଜାରାଣୀ ଥିଲେ, ତାଙ୍କର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ସେ ତାଙ୍କ ସ୍ୱାମୀଙ୍କ ନିକଟରେ, କାରଣ ବିବାହିତା ନାରୀର ପ୍ରଥମ ଭଗବାନ ବା ଠାକୁର ବୋଲି ସେ କାହାକୁ ମନେ କରେ? ନିଜ ସ୍ୱାମୀଙ୍କୁ। ତେଣୁ ତାଙ୍କ ସ୍ୱାମୀକୁ ସେ ନିଜ ହୃଦୟ ଫଳକରେ, ନିଜ ଭଗବାନଙ୍କୁ ନିଜ ହୃଦୟ ଫଳକରେ ସ୍ଥାନ ଦେଇ କଣ କଲେ ନା ହେଲେ ଆସନୁ ଉତ୍ଥିତ, ଅର୍ଥାତ୍ ଆସନରୁ ଉଠିଲେ ବା ଶଯ୍ୟା ତ୍ୟାଗ କଲେ। ଜାନକୀ ସତୀ, ସତୀ ଶିରୋମଣି ସୀତା ନିଜର ଭଗ୍ନ ହୃଦୟରେ ବା ଶୋକ ଜର୍ଜରିତ ହୃଦୟରେ ସ୍ୱାମୀ ବୀର ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଧାରଣ କରି ଆସନ ତ୍ୟାଗ କଲେ ବା ଆସନରୁ ଉଠିଲେ। ତାପରେ କଣ କଲେ ନା ନମି ଅନୁକମ୍ପା ପୟରେ, ସ୍ୱାମୀ ରାମଚନ୍ଦ୍ରଙ୍କୁ ତ ହୃଦୟରେ ଧାରଣ କରି ଶଯ୍ୟା ତ୍ୟାଗ କଲେ। ତାପରେ ତାଙ୍କ ନିକଟରେ ଉପସ୍ଥିତ ଥିଲେ ମାତୃସ୍ଥାନୀୟ ଅନୁକମ୍ପା, ଯାହାଙ୍କ ହାତରେ ମହର୍ଷି ବାଲ୍ମୀକି ସତୀ ସୀତାଙ୍କର ଆଶ୍ରମରେ ରହିବାର ସମସ୍ତ ଦାୟିତ୍ୱ ଅନୁକମ୍ପାଙ୍କ ହାତରେ ନ୍ୟସ୍ତ କରିଥିଲେ। ଅନୁକମ୍ପା ମଧ୍ୟ ତାଙ୍କୁ ମା ଭଳି ତାଙ୍କର ଲାଳନ ପାଳନ, ତାଙ୍କର ସମସ୍ତ ଦାୟିତ୍ୱ ବୁଝୁଥିଲେ। ତେଣୁ ମାତୃସ୍ଥାନୀୟ ଅନୁକମ୍ପା ଯିଏକି ଗୁରୁଜନ ଭାବରେ ତାଙ୍କ ନିକଟରେ ଉପସ୍ଥିତ ଥିଲେ, ତାଙ୍କ ଚରଣ ଯୁଗଳରେ ପ୍ରଣାମ ଜଣାଇଲେ। ତାପରେ କଣ କଲେ ନା ବନ୍ଦିଲେ ଉଷାର ପଦ ସବିନୟରେ, ତାପରେ ନମ୍ରତାର ସହିତ ବିନମ୍ର ଭାବ ପ୍ରଦର୍ଶନ କରି ତାଙ୍କୁ ବହୁତ ସମୟ ଧରି ଅପେକ୍ଷା କରି ଦର୍ଶନ କରିବାକୁ ଅପେକ୍ଷାରତ ଥିବା ପ୍ରକୃତି ରାଣୀ ଉଷାଙ୍କର, ସୁକୁମାର ଦେହୀ ଉଷାଙ୍କର ପଦବନ୍ଦନା କରି ତାଙ୍କୁ ଦର୍ଶନ ଦେଲେ। ଏବେ ତାର ଆମେ ଭାବାର୍ଥକୁ ଦେଖିନେବା ପିଲାମାନେ। ଦେଖ, ତା ପୂର୍ବରୁ ମୁଁ ତୁମକୁ କହୁଛି ପ୍ରସ୍ଫୁଟିତ ପଦ୍ମ କହୁଥିଲି। ପଦ୍ମ ଫୁଲଟି ଯେତେବେଳେ ପ୍ରସ୍ଫୁଟିତ ହୁଏ ସୂର୍ଯ୍ୟଙ୍କର କିରଣର ଆଗମନରେ, ସେତେବେଳେ ସୂର୍ଯ୍ୟଙ୍କର ସେଇ ପ୍ରଥମ କିରଣ ପଦ୍ମ ଫୁଲ ହିଁ ନିଜ ହୃଦୟରେ ଧାରଣ କରେ। କାରଣ ପଦ୍ମର ପ୍ରାଣପ୍ରିୟ ହଉଛନ୍ତି କିଏ? ସେ ସୂର୍ଯ୍ୟ। ସୂର୍ଯ୍ୟ ପଦ୍ମ ଫୁଲ ସଦା ସର୍ବଦା ସହାସ୍ୟ ବଦନରେ ତାର ପ୍ରାଣପ୍ରିୟ, ତାର ଭଗବାନ, ତାର ପ୍ରଭୁ ବୋଲି ମଧ୍ୟ ସେ ମନେ କରେ, ସୂର୍ଯ୍ୟଦେବଙ୍କୁ ଚାହିଁ ରହିଥାଏ। ଇଏ ହଉଛି ଗୋଟେ ପ୍ରସ୍ଫୁଟିତ ପଦ୍ମର ଚିତ୍ର। ଦେଖ, ଏଇ ଷଷ୍ଠ ପଦଟିରୁ ଆମେ ଜାଣିଲେ ଯେ ସତୀ ସୀତାଙ୍କର ଶଯ୍ୟା ତ୍ୟାଗ କରିବା ଦୃଶ୍ୟକୁ କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ପଦ୍ମ ହୃଦୟରେ ପତିତ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପଡ଼ି ପ୍ରତିବିମ୍ବିତ ହେବା ପରି ସତୀ ଶିରୋମଣି ସୀତା ନିଜର ଦୁଃଖ ଜର୍ଜରିତ ହୃଦୟ ଫଳକରେ ବୀର ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରି ଆସନ ତ୍ୟାଗ କରିଥିଲେ। ଅନୁକମ୍ପାଙ୍କ ଚରଣ ଯୁଗଳରେ ପ୍ରଣାମ କରି ବିଧିପୂର୍ବକ ନମ୍ରତାର ସହ ଉଷାଙ୍କୁ ଦର୍ଶନ ଦେଇ ତାଙ୍କର ପଦବନ୍ଦନା କରିଥିଲେ। ଏବେ ତ ଆମେ ପାରା ଦୁଇଟିକୁ ବୁଝିପାରିଲ ବା ପଦ ଦୁଇଟିକୁ ବୁଝିପାରିଲ କବିତାର। ଏବେ ତାକୁ ହିଁ ଆଧାର କରି ପିଲାମାନେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିନେବା। ପିଲାମାନେ ପଦ ଦୁଇଟିକୁ ତ ବୁଝିନେଲେ, ଏବେ ଆମେ ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିନେବା। ଦେଖ, କେତେ ଗୁଡ଼ିଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଦେଖ, ପ୍ରଥମ ପ୍ରଶ୍ନଟି ହେଲା ଅନୁକମ୍ପା କିଏ? ଅନୁକମ୍ପା ହେଲେ ବାଲ୍ମୀକିଙ୍କ ଆଶ୍ରମର ଜଣେ ବୟୋଜ୍ୟେଷ୍ଠା ତପସ୍ୱିନୀ। ଆଚ୍ଛା, ତାପରେ ଦେଖ ପିଲାମାନେ, ଅନୁକମ୍ପା ସୀତାଙ୍କୁ କଣ କହି ସମ୍ବୋଧନ କରିଛନ୍ତି? ସୀତାଙ୍କୁ ଅନୁକମ୍ପା କଣ କହି ସମ୍ବୋଧନ କରିଛନ୍ତି? ହଁ, ଠିକ କହିଲ, ବୈଦେହୀ। ତାପର ପ୍ରଶ୍ନଟିକୁ ଦେଖ, କବିତାରେ ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ହଁ, ଉଷା। ଉଷା ସୁକୁମାର ଦେହୀ, ଉଷାଙ୍କୁ। ତାପର ପ୍ରଶ୍ନଟି, ସୀତାଙ୍କୁ କିଏ କୋଳାଗ୍ରତ କରି ସୁଖ ଲାଭ କରିବାକୁ ଚାହୁଁଥିଲା? କିଏ ସୀତାଙ୍କୁ କୋଳାଗ୍ରତ କରିବାକୁ ଚାହୁଁଥିଲା? କିଏ ଚାହିଁ ରହିଥିଲା କୋଳାଗ୍ରତ କରିବାକୁ? ହଁ, ଠିକ କହିଛ, ତମସା ନଦୀ। ସତୀ ସୀତାଙ୍କର ଶୋକ ଜର୍ଜରିତ ହୃଦୟରେ କାହାର ପ୍ରତିମୂର୍ତ୍ତି ବା କାହାର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? କାହାକୁ ହୃଦୟରେ ଧାରଣ କରି ସତୀ ସୀତା ଶଯ୍ୟା ତ୍ୟାଗ କଲେ? କାହାର ଚିତ୍ରକୁ ନିଜ ହୃଦୟରେ ଧାରଣ କରିଥିଲେ? ହଁ, ଠିକ କହିଲ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବା ବୀର ଶ୍ରୀରାମଚନ୍ଦ୍ରଙ୍କର।
ପରବର୍ତ୍ତୀ ପ୍ରଶ୍ନ ହେଲା, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? କାହିଁକି ସୀତା ଶୋକ ଜର୍ଜରିତ ହୃଦୟରେ ବାଲ୍ମୀକିଙ୍କ ଆଶ୍ରମରେ ଥିଲେ? କାହିଁକି କହିଥିଲି ପଢେଇଲା ବେଳେ? ହଁ, ଠିକ କହିଲ। କାହିଁକି ନା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇଥିବାରୁ। ତା ରାମଚନ୍ଦ୍ରଙ୍କ ଦ୍ୱାରା ଅଯୋଧ୍ୟାରୁ ନିର୍ବାସିତ ହୋଇଥିବାରୁ ମଧ୍ୟ ଲେଖିପାରିବ। ତାପରେ ପ୍ରଶ୍ନ, ସୀତା କାହାର ପଦବନ୍ଦନା କରିଥିଲେ? ସୀତା ଶଯ୍ୟା ତ୍ୟାଗ କଲେ, ଅନୁକମ୍ପାଙ୍କର ପ୍ରଣାମ ଜଣାଇଲେ, ତାପରେ କାହାର ପଦବନ୍ଦନା କରିଥିଲେ? ହଁ, ଠିକ କହିଲ, ଉଷାଙ୍କର। ପିଲାମାନେ, ଆମେ ପଦ ଦୁଇଟିକୁ ତ ପଢିନେଲେ, ତାକୁ ଆଧାର କରି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେଲେ। ତାହେଲେ ଆଜି ପାଇଁ ଏତିକି। Bye bye.